ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଧ୍ୟ ଗୃହ ଚାଲିପାରୁ ନାହିଁ। ଗୃହରେ କଂଗ୍ରେସର ପ୍ରତିବାଦ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ କଂଗ୍ରେସ ପ୍ରତିବାଦ କରୁଥିବାର ଚିତ୍ର ଆସିଛି। ହୁଇସିଲ୍ ବଜାଇ ପ୍ରତିବାଦ କରିଛି କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ଶୋକ ପ୍ରସ୍ତାବ ଆଗତ ପରେ ବିରୋଧୀଙ୍କ ହଙ୍ଗାମାର ଚିତ୍ର ସାମ୍ନାକୁ ଆସିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ନାରାବାଜି କରିଛି। ଗୃହରେ କଂଗ୍ରେସର ପ୍ରତିବାଦ। ହୁଇସିଲ୍ ବଜାଇ ପ୍ରତିବାଦ କରିଛି କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। 12ଟା ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହରେ ଶୋକ ପ୍ରସ୍ତାବ ଆଗତ ପରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସର ନାରାବାଜି ଜାରି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ମଧ୍ୟ ଗୃହ ଚାଲିପାରୁ ନଥିବାର ଚିତ୍ର ଆସୁଛି। କଂଗ୍ରେସ ପକ୍ଷରୁ ଭିନ୍ନ ଢଙ୍ଗରେ ଗୋଟେ ପ୍ରତିବାଦ କରାଯାଇଛି, ଯାହାଫଳରେ ଗୃହ ଚାଲିପାରୁ ନାହିଁ। 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚୟ ଶୁଭସ୍ମିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେଇ ସମୟରେ ଗୃହରେ ପୁରା ଭିନ୍ନ ଧରଣରେ ଯଦି ଆପଣ ଦେଖିବେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଆଜି ଗୋଟିଏ ନୂଆ ପଦକ୍ଷେପ ନେଇଥିଲେ। ହୁଇସିଲ ମାରି ଯଦି ଆପଣ ଦେଖିବେ ଗୋଟିଏ ହୁସିଆର କରିଦେବାକୁ ଚାହିଁଥିଲେ ହୁଏତ ଗୃହକୁ ଯେ ନାରୀଙ୍କ ସୁରକ୍ଷା ପାଇଁ ଦଳ ସବୁବେଳେ ଆଗଭର ରହିଛି ଦଳ। ସେଥିପାଇଁ ଯଦି ଆପଣ ଦେଖିବେ ଆଜି ସମ୍ପୂର୍ଣ୍ଣ ଭାବରେ ହୁଇସିଲ ମାରି ବିଧାନସଭା ପରିସରକୁ ଗୋଟେ ପ୍ରକାର ଭିନ୍ନ ଧରଣରେ ତାଙ୍କର ଢାଞ୍ଚା ଆପଣେଇ ପଦକ୍ଷେପ ନେଇଥିଲେ ଏବଂ ହୁଇସିଲ ମାରି ପ୍ରତିବାଦ ଆରମ୍ଭ କରିଥିଲେ। ଧୀରେ ଧୀରେ ଆପଣ ଦେଖିବେ ଗୃହ ମଧ୍ୟ କାର୍ଯ୍ୟ ଆଜି ଚାଲିଥିଲା। ମୁକେଶ ମହାଲିଙ୍ଗ ଯିଏ ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତିରେ ଯାହାଙ୍କୁ ବାଚସ୍ପତି କ୍ଷମତା ପ୍ରାପ୍ତ କରିଛନ୍ତି, ସେ ଜଳସମ୍ପଦ ବିଭାଗ ଉପରେ ନିଜର ଉତ୍ତର ରଖୁଥିଲେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେଇ ତରିକାରେ ଯେତେବେଳେ ଚାଲିଥିଲା, କିନ୍ତୁ ବିରୋଧୀ ଭାବରେ ଯେତେବେଳେ କଂଗ୍ରେସ ତାର ଦୀର୍ଘ 6 ଦିନରୁ ଉର୍ଦ୍ଧ୍ୱ ସମୟ ହବ, 7 ଦିନରେ ଗୋଟିଏ ଦିଗରେ ସେ ପ୍ରତିବାଦ ଜାରି ରଖିଥିଲା ଏବଂ ସିଧାସଳଖ ନାରାବାଜି କରୁଥିଲା ଯେ ହୁଇସିଲ ମାରି ସଚେତନ କରୁଥିଲା, ଦୃଷ୍ଟି ଆକର୍ଷଣ କରୁଥିଲା ବାଚସ୍ପତିଙ୍କର ଯେ ଆମ ପ୍ରତି ଆପଣ ନଜର ଦିଅନ୍ତୁ, ଆମେ ନାରୀ ସୁରକ୍ଷା କଥା କହୁଛୁ, ନାରୀ ସୁରକ୍ଷା ପାଇଁ ଗୃହ କମିଟିର କଥା କହୁଛୁ, ତେବେ ଗୃହ କମିଟି ଆପଣ ବସାନ୍ତୁ ବୋଲି ଏକଥା ମଧ୍ୟ ସେ କହିଥିଲେ। ଏବଂ କୌଣସି ମତେ ବାଚସ୍ପତି ସେ ଦିଗରେ ବର୍ତ୍ତମାନ ସ୍ଥିତିରେ ରହିଥିଲେ ନୀରବ, ଯାହା ପାଇଁ ବାଚସ୍ପତି ମଧ୍ୟ ହୁଇସିଲକୁ ନିବୃତ୍ତ ରହିବା ପାଇଁ, ଗୃହ କାର୍ଯ୍ୟରେ ହୁଇସିଲ ବଜାଇ ବାଧାପ୍ରାପ୍ତ ନ ସୃଷ୍ଟି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ବାରମ୍ବାର ଦେଇଥିଲେ ବାଚସ୍ପତି କଂଗ୍ରେସ ସଦସ୍ୟମାନଙ୍କୁ। କିନ୍ତୁ ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ସଦସ୍ୟ, ତାଙ୍କର ପ୍ରତିବାଦ ଜାରି ରଖିଥିଲେ ଏବଂ ଯାହା ଫଳରେ ଆପଣ ଦେଖିବେ ହୁଇସିଲ ମାରି ଯେତେବେଳେ ପ୍ରତିବାଦ କରୁଥିଲେ, ସେ ଦିଗରୁ ଗୃହରେ ଗୃହ କାର୍ଯ୍ୟ ମଧ୍ୟ ଦେଖିବେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଗୃହ କାର୍ଯ୍ୟରେ ବାଧା ଉପୁଜୁଥିଲା, ଯାହା ପାଇଁ ବାଚସ୍ପତି ନଜରକୁ ନେଇଥିଲେ ଏବଂ ଯାହା ପାଇଁ ବର୍ତ୍ତମାନ ସ୍ଥିତିରେ 12ଟା ଯାଏ ଯଦି ଆପଣ ଦେଖିବେ ଗୃହ କାର୍ଯ୍ୟକୁ ବର୍ତ୍ତମାନ ବାଚସ୍ପତି ମୁଲତବୀ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଉ ବିଭାଗ ଗୁଡ଼ିକ ଥିଲା, ସେ ବିଭାଗରେ ଯୋଉ ଆଲୋଚନା ଗୁଡ଼ିକ ହବାର ଥିଲା, ସେ ଆଲୋଚନାରେ ମଧ୍ୟ ବାଧା ସୃଷ୍ଟି ହେଇଯାଇ କହିପାରିବା।